ଭଲ ଇନିସିଏଟିଭ୍ ନିଆହେଇଛି। ଆମେ ବି କହୁଥିଲୁ କି ଯେହେତୁ ସମସ୍ତେ ନୂଆ ଅଛୁ, ଗୋଟେ ଭଲ ଭାବରେ ଯଦି ଟ୍ରେନିଂ ଦିଆଯିବ, କେମିତି ବିଧାନସଭାର ଯେଉଁ ଟାଇମିଂ ଗୁଡ଼ାକ ଅଛି, କେମିତି ପ୍ରୋସିଡିଂ ଗୁଡ଼ାକ ଚାଲେ, ତା ସାଙ୍ଗରେ ଯେଉଁ ଷ୍ଟାଣ୍ଡିଂ କମିଟି ତା ଉପରେ ବି ଟ୍ରେନିଂ ଦିଆଯିବ କି ଷ୍ଟାଣ୍ଡିଂ କମିଟିର ରୋଲ୍ସ, ରେସ୍ପନ୍ସିବିଲିଟି, ଦାୟିତ୍ୱ କ'ଣ, କେମିତି ଆପଣ କାର୍ଯ୍ୟକ୍ରମ କରିପାରିବେ, ସଜେସନ୍ସ ଦେଇପାରିବେ। ତ ଆଶା କରୁଛୁ କି ବହୁତ କିଛି ଶିଖିବାକୁ ମିଳିବ ଏଇ 2 ଦିନରେ।
ଆଉ ଗୋଟେ କଥା ହେଉଛି, ଆପଣ ଦିଲ୍ଲୀ ଯାଇଥିଲେ। ବର୍ତ୍ତମାନ କଂଗ୍ରେସ କୁହାଯାଉଛି ଯେ ପିସିସି ସଭାପତି ନାହାନ୍ତି, କିନ୍ତୁ ଗୋଟେ ଷ୍ଟିଅରିଂ କମିଟି କରାଯିବ, ସେଠି ସେ ଷ୍ଟିଅରିଂ କମିଟି 8 ଜଣ ସଦସ୍ୟ ସେମାନେ ବାଛିବେ ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ
କ'ଣ କ'ଣ ଚାଲିଛି ବର୍ତ୍ତମାନ? AICC କ'ଣ
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। ଆମେ ବି ସମସ୍ତେ ଅପେକ୍ଷା କରିଛୁ କି କ'ଣ ନିଷ୍ପତ୍ତି ନେବ ଦିଲ୍ଲୀବାଲା, ତ ଆମକୁ ସମସ୍ତଙ୍କୁ ଜଣା ପଡ଼ିବ। ଆମର ପ୍ରଭାରୀ ଅଜୟ କୁମାରଜୀ ବି ସବୁ ଇନିସିଏଟିଭ୍ ନେଉଛନ୍ତି କି ଜଲ୍ଦି ଷ୍ଟିଅରିଂ କମିଟି ଫର୍ମେସନ୍ ହେବ, ତାପରେ ପିସିସି ଆନାଉନ୍ସମେଣ୍ଟ ହେବ।
ଆପଣମାନେ କ'ଣ ଡିସ୍କସନ୍ କଲେ AICC ସହିତ, କ'ଣ ଦାବି?
ନାଇଁ, ମୋର ତ ଦେଖା ହେଇନି, ତ ସେଥିପାଇଁ ମୋର କାହା ସାଙ୍ଗେ ଦେଖା ହେଇନି ଦିଲ୍ଲୀରେ।
ଆପଣ ଏଇଟା ଜାଣିଥିବେ ଯେ ମହମ୍ମଦ ମୋତି ହୁଅନ୍ତୁ, ଶିକାରୀ ଜେନା ହୁଅନ୍ତୁ, ଭକ୍ତ ଦାସ ହୁଅନ୍ତୁ, ହଠାତ୍ ଦିଲ୍ଲୀ ଡାକରା ଆସିଛି, ସେମାନେ ଦିଲ୍ଲୀରେ ବି ଅଛନ୍ତି, ଆଲୋଚନା କରୁଛନ୍ତି। ଇଏ ଗୋଟେ କଂଗ୍ରେସ ଆଲୋଚନା ବିଚାର ବିମର୍ଶ କରିକି ଦଳ ଯେହେତୁ 29କୁ ଟାର୍ଗେଟ କରୁଛି, ସେ ନେଇ ଗୋଟେ ପ୍ରକ୍ରିୟା ଚାଲିଛି କି ସମସ୍ତ?
ନିହାତି ଚାଲିଛି। ଷ୍ଟିଅରିଂ କମିଟି ବି ଆପଣ ଦେଖିବେ ପୁରା ଭଲସେ ସମସ୍ତଙ୍କର ସେମାନେ ଓପିନିଅନ ନେଉଛନ୍ତି, ଫିଡବ୍ୟାକ୍ ନେଇକି ଗୋଟେ ଭଲ କମିଟି ଗଠନ କରିବାର ପ୍ରୟାସ ନେଇଛନ୍ତି, ତାକି ଆଗାମୀ ନିର୍ବାଚନରେ ଆମେ ସମସ୍ତେ ମଜବୁତ ହେଇପାରିବା, କଂଗ୍ରେସଟାକୁ ପୁଣି ଭଲ ଭାବରେ ଆମେ ସଂଗଠନଟାକୁ ମଜବୁତ କରିପାରିବା।
ସୁଦ୍ଧା ରାଜ୍ୟ କଂଗ୍ରେସର ନୂଆ ମୁଖିଆ ମିଳିବେ?
ଆମେ ବି ଅପେକ୍ଷା କରିଛୁ, ଆଶା କରୁଛୁ କି ଏଇ ସପ୍ତାହେ ଭିତରେ ଆନାଉନ୍ସମେଣ୍ଟ ହେଇଯିବ ବୋଲି।
ମ୍ୟାଡ଼ାମ, ଆଉ ଗୋଟେ କଥା, ବାଇ ଇଲେକ୍ସନ ପାଇଁ କାଲି ନୋଟିଫିକେସନ ହବ। ରାଜ୍ୟସଭା ବାଇ ଇଲେକ୍ସନ ପାଇଁ କଂଗ୍ରେସର ତ ନମ୍ବର ନାହିଁ, କ'ଣ କରିବ କଂଗ୍ରେସ? କ୍ୟାଣ୍ଡିଡେଟ୍ ଦବ ନା?
ଆମେ ସିଏଲପି ସାଙ୍ଗେ ଆଲୋଚନା କରିନୁ, ତ ଆମେ ଆଲୋଚନା କରିକି ଆପଣଙ୍କୁ ନିଶ୍ଚୟ ଜଣେଇବୁ।